ଏବଂ ପ୍ରଦାନରୁ ଆସିଛନ୍ତି ଏବଂ ଏଠାରେ ଉପସ୍ଥିତ ଥିବା କୃଷି ମିତ୍ର ଭାଇ ଭଉଣୀମାନେ ଏବଂ LSP ଭାଇମାନଙ୍କୁ ମୋର ନମସ୍କାର। ଆମର ଏଠି ଚାନ୍ଦବାଲି ବ୍ଲକର 3 ଦିନିଆ ଗୋଟେ ଟ୍ରେନିଂ ଚାଲିଥିଲା ଅର୍ଗାନିକ୍ ଉପରେ, ଆଉ ଆଜି ତା'ର ତୃତୀୟ ଦିନ। ଆଜି ଗୋଟେ ପ୍ରାକ୍ଟିକାଲ ଆମେ କରିବାକୁ ଯାଉଛୁ, ଯେଉଁଟାକି ଅଗ୍ନିଅସ୍ତ୍ର, ତା'ର ପ୍ରସ୍ତୁତି, ତା'ର ପ୍ରୟୋଗ ଏବଂ କ'ଣ ପାଇଁ ଆମେ ଏଟାକୁ ପ୍ରୟୋଗ କରିବା, ସେ ବିଷୟରେ ଆମେ ଆଜି ଗୋଟେ ପ୍ରାକ୍ଟିକାଲ କରୁଛୁ। ପ୍ରଥମେ ଆମେ ନିମପତ୍ର ଆଣିବା, ଗୋଟେ ମାଟି ହାଣ୍ଡି ଆଣିକି ତା ଦେହରେ 700 ପାଣି ml ପାଣି ଦେବା।
ନିମପତ୍ର?
ନିମପତ୍ର 1 କେଜି ପକାଇବା। ଏଥିରେ ରସୁଣ ଦେବା, 100 ଗ୍ରାମ ରସୁଣ ଆଣ। କଞ୍ଚା ଲଙ୍କା 100 ଗ୍ରାମ ଦେବା। ରସୁଣ, କଞ୍ଚା ଲଙ୍କା ଆକୁ ଆମେ ଆଗରୁ ଆମେ ଛେଚିକି ପୁରା ଭଲ ଭାବରେ ପ୍ରସ୍ତୁତ କରିଛୁ। ଲିମ୍ବ ପତ୍ରକୁ ବି ଛେଚା ହେଇଛି। ଦୁକ୍ତା 100 ଗ୍ରାମ। ତାପରେ ଆମକୁ ଭଲ ଭାବରେ ଆକୁ ଆମେ ସିଝେଇବା। ସିଝି ସାରିଲା ପରେ ଆମେ ଏଥିରେ 4 ଲିଟର ଆଣିଛୁ, ଗୋମୂତ୍ର ଆଣିଛୁ। ସେଇ ଗୋମୂତ୍ରରେ ସିଝି ସାରିଲା ପରେ ଥଣ୍ଡା କରିକି ଆମେ ତାକୁ ପକାଇବୁ। ତାପରେ ତାକୁ 48 ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଥଣ୍ଡା ହୋଇସାରିଲା ପରେ ତାପରେ ଆମେ ତାକୁ ଅନ୍ୟ ଗୋଟେ ପାତ୍ରକୁ ଭଲ ଭାବରେ ଛାଣିବୁ ଏବଂ ତାପରେ କ'ଣ କରିବୁ ନା, 1 ଲିଟର ପାଣିରେ 30 ml ପକାଇକି ସ୍ପ୍ରେ ମେସିନ୍ ହେଉ କି ଯାହା ବି ହେଉ, ତାର କାଣ୍ଡ ବିନ୍ଧା ଏବଂ ଫଳ ବିନ୍ଧା ରୋଗ ପାଇଁ ଆମେ ଆକୁ ପ୍ରୟୋଗ କରିବା, ଛିଞ୍ଚିବା। ତାପରେ ଦେଶୀ ଗାଈର ଗୋମୂତ୍ର ଆମେ 4 ଲିଟର ଆଣି ରଖିଛୁ। ଥଣ୍ଡା ହେଇସାରିଲା ପରେ ଏଟା ମିଶାଯିବ।
କାହିଁ ଆପଣ ଏଇ ଦେଶୀ ଗାଈର ଗୋମୂତ୍ରରେ କାହିଁକି ନ ସିଝେଇଲେ କାହିଁକି ମାନେ?
କାହିଁକିନା ଦେଶୀ ଗାଈ ଗୋମୂତ୍ରର ଔଷଧୀୟ ଗୁଣ ଅଛି, ସିଝେଇବା ଦ୍ୱାରା ସେଟା ନଷ୍ଟ ହୋଇଯିବ।
ଆଚ୍ଛା, ଆପଣ ଯେଉଁ କହିଲେ ଯେ ଆମର ଏଇ ଯେଉଁ ଅଗ୍ନିଅସ୍ତ୍ରଟା ତିଆରି ହେଉଛି, ଏ ଅଗ୍ନିଅସ୍ତ୍ରଟା କ'ଣ ପାଇଁ ତିଆରି କରୁଛନ୍ତି?
କାଣ୍ଡ ବିନ୍ଧା ଆଉ ଫଳ ବିନ୍ଧାର ଶୋଷକ ପୋକ ଏଗୁଡ଼ା ସବୁ ଦମନ କରିବା ପାଇଁ।
ଦମନ କରିବା ପାଇଁ। ଭଲ କଥା ହେଲା, ଠିକ୍ ଅଛି। ଏଇଟା କେବଳ ପରିବା ଚାଷ ପାଇଁ ନା ଧାନ ଚାଷ ସବୁଥିରେ?
ପରିବା ଚାଷ ପାଇଁ।
ଧାନ ଚାଷ ପାଇଁ ମଧ୍ୟ ଏଇଟା ବ୍ୟବହାର କରାଯାଇପାରିବ। ହେଲା, ଧାନ ଚାଷ ପାଇଁ ମଧ୍ୟ ଏଇଟା ବ୍ୟବହାର କରାଯାଇପାରିବ।
ଆଜ୍ଞା।
ଆଚ୍ଛା, ଆପଣ 1 ଲିଟର ପାଣିରେ କେତେ କହିଲେ?
1 ଲିଟର ପାଣିରେ ଆମେ ନେଇଛୁ ଯେଉଁ 30 ml ମିଶାଯିବ ଯେଉଁ ଲିକ୍ୱିଡ଼ ହେଇସାରିଲା ପରେ।
ଆଚ୍ଛା, ଲିକ୍ୱିଡ଼ ୟାର କେତେ ଦିନ ପାଇଁ ଆମେ ରଖିପାରିବା?
6 ମାସ ପର୍ଯ୍ୟନ୍ତ ରଖାଯାଇପାରିବ।
6 ମାସ ପର୍ଯ୍ୟନ୍ତ ଏ ଭ୍ୟାଲିଡ଼ିଟି ରଖିପାରିବା। ଯେପର୍ଯ୍ୟନ୍ତ ମାନେ ଇଏ ମେନ୍ ହେଉଛି ଜିନିଷ, ଏ ବୋଟଲରେ ଯେପର୍ଯ୍ୟନ୍ତ ଠିପି ନ ଖୋଲିବା ସେ ପର୍ଯ୍ୟନ୍ତ ରହିଥିବ। ଠିପି ଖୋଲିଲା ମାନେ ତାର ଗ୍ୟାସଟା ବାହାରିଯିବ ଏବଂ ସେଦିନ ତାପରେ ସିଏ ଏକ୍ସପାୟାର ହେବ। ତେଣୁ ଠିପି ସେମିତି ମାରିକି ରଖିବା ଦରକାର। ଆଉ ବୋଟଲ ଯେତେବେଳେ ରଖିବା, ତାକୁ କେମିତି କ'ଣ ରଖିବା?
ଆମେ ତାକୁ ଛାଣିକି ଠିପି ପୁରା ଟାଇଟ୍ କରିକି ରଖିବା।
ଏଇଟା ମନେ ରଖିବା ଯେ ଯେତେବେଳେ ଆମେ ବୋଟଲରେ ରଖିବା, ସବୁବେଳେ କିଛି ଛାଡ଼ିକି ରଖିବା। ଯେଉଁଭଳି ଆମର ବଜାରରେ ଆସୁଛି ଥଣ୍ଡା ବୋଟଲ, ଥଣ୍ଡା ଯେମିତି ରହୁଛି, କିଛି ଛାଡ଼ିକି ରଖିବା। କାହିଁକି ନା ଯଦି ଆମେ ଫୁଲ୍ କରି ରଖିଦେବା, ତାହେଲେ ୟା ଯେଉଁ ଗ୍ୟାସଟା ବାହାରିବ, ସେ ବୋଟଲକୁ ଫଟେଇକି ସେ ଘର ଚାରିପଟେ ଗ୍ୟାସ୍ ହେଇଯିବ। ସେଥିପାଇଁ ତାକୁ କିଛି ଛାଡ଼ିକି ରଖିବା। ହଉ, ଠିକ୍ ଅଛି, ଧନ୍ୟବାଦ। ବହୁତ ମାନେ ଭଲ ଆକାରରେ ଆମର ଆଗ୍ନେୟାସ୍ତ୍ର ଏଇ ଚାନ୍ଦବାଲିରେ ତିଆରି ହେଲା। ଯାହା ହଉ,